ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ପଞ୍ଚାୟତ ଜିଆର୍ଏସ୍ ଐଶ୍ୱର୍ଯ୍ୟର ଡାଙ୍ଗ ନା ଆଣିଲେ ଅଭିଯୋଗ ଗ୍ରାମର ଲୋକେ। ଯେଉଁ ଦିନଠାରୁ କପାସିରା ପଞ୍ଚାୟତରେ ଜଏନ କରିଛନ୍ତି, ସେହି ଦିନଠାରୁ ପଞ୍ଚାୟତ ଆସିନାହିଁ। ଜିଆର୍ଏସ୍ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ଆଜି ଜିମି କହି ଆସୁନାହିଁ, କିନ୍ତୁ ଆସୁନାହିଁ। ଚୂଡ଼ାମଣି ପ୍ରଧାନଙ୍କ କହିବା ଅନୁସାରେ, ଗାଁର ଲୋକେ କହିବାର ଅନୁସାରେ ଏମ୍ଜି ନରେଗା ଡିମାଣ୍ଡ ଫର୍ମରେ ଦସ୍ତଖତ କରିବାକୁ କହିଥିଲେ, କିନ୍ତୁ ଜିଆର୍ଏସ୍ ଐଶ୍ୱରେଶ୍ୱର ଡାଙ୍ଗ କହିଥିଲେ ସେ କାମ ମୋର ନୁହେଁ ବୋଲି କହିଛନ୍ତି। ଚୂଡ଼ାମଣି ପ୍ରଧାନଙ୍କୁ କହିଛନ୍ତି ଜିଆର୍ଏସ୍ ଐଶ୍ୱର୍ଯ୍ୟେଶ୍ୱର ଡାଙ୍ଗ। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର୍ ନାଁ ଚୂଡ଼ାମଣି ପ୍ରଧାନ। ମୁଇଁ କପାସିରା ଜିପିର, ଡୁଙ୍ଗୁରିପାଲି ବ୍ଲକ କପାସିରା ଜିପିର କପାସିରା ଗାଁର ଚାଷୀ ଏ। ଆଉ ମୁଇଁ ଇ ବର୍ଷ MGNREGSରୁ ହର୍ଟିକଲଚର ତରଫରୁ ଆପଲ୍ ବି ବଡ଼ ବଡ଼ ଯେନ୍ ବୁରୋ ଗଛ ଯୋଗେଇଛେଁ। ଆଉ ଏଥିର୍ଲାଗି ଆମର୍ ଲେବର୍ ପଇସା ଯେନ୍ଟା ପଡ଼୍ସି, ଲେବର୍ମାନଙ୍କୁ ଆମେ ବର୍ଗି ବୁର୍ଗା ଦେସୁଁ, ସେମାନେ ଆଏସନ୍ ଆରୁ ତାକର୍ ପଇସା ସେମାନେ ଫେର୍ ଆମର୍ ଡିପାର୍ଟମେଣ୍ଟ ବାଲେ ଯେନ୍ ପକାସନ୍। ଇ ପଞ୍ଚାୟତ ବାଲେକର ଯେନ୍ GRS ଅଛନ୍, ଇ GRS ମାନେ ଏଇଠାନୁ ତାଙ୍କର ସେ ଡିମାଣ୍ଡକେ ସାଇନ୍ କରସନ୍। ଇଏ ତ ମାସେ ହେଲାନ ଆଜ୍ଞା, ପଞ୍ଚାୟତ ଅଫିସ୍କେ ଦୌଡ଼ି ଦୌଡ଼ି ଅଥା ହେନ, ମାସେ ହେଲାନ ନି ଆବାର୍। ମାସେ ପରେ ଯେତେବେଳେ ମୁଇଁ ତାକୁ ଯୋଗାଯୋଗ କଲି, ଇମାନେ ବୋଲୁଛନ୍ କାମ ଥିଲେ ତ ଯିମି, ନା ହେଲେ ନାଇଁ। ଇନେ ଆର୍ ପଚରା ପୁଚରି କଲି ଇଏ ଆର୍ ଯେନ୍ ମାନେ ଯେନ୍ ମୋର୍ ସାଙ୍ଗସାଥି ମାନେ ଯେନ୍ ମାନେ ଗଛ ଯୋଗେଇଛନ୍, ଆମ୍ ଗଛ ଯୋଗେଇଛନ୍, ତାପରେ ଏଇ ବୁରୋ ଗଛ ବି ଯୋଗେଇଛନ୍, ମାୟା ଗଛ ଯୋଗେଇଛନ୍, ସେମାନେ ଜବ୍ କାର୍ଡ଼ ମାନେ ବନାଇ ବୋଲୁଛନ୍ ବି ନେଇ ବନେଇ ପାରବା। ମାର୍ଚ୍ଚ ମାସ ବି ହେଲାନ, ମାର୍ଚ୍ଚ ମାସ ପରେ ଆର୍ ପଇସା ବି ନେଇ ଦିଅନ୍ ବୋଲେ ଚାଷୀକେ ଏଇ ପ୍ରକାର ମାନେ ଅସହଯୋଗ କରୁଛନ୍ ଆଉ ହଇରାଣ କରୁଛନ୍।
ଏ ବିଷୟରେ କାହାକେ ଆଗରୁ ଜଣେଇଛନ୍ତି?
ଇ ବିଷୟରେ ସିଧାସଳଖ ମୁଇଁ ତାଙ୍କର ଥାନା ଫୋନ୍ରେ ଯେତେବେଳେ ଯୋଗାଯୋଗ କଲି, ସେ ବୋଇଲେ ମୋର୍ କାମ ଥିଲା ତ ଯିମି, ଆର୍ ହେଟା ମୋର୍ କାମ ନେଇ ସେ ଇଟା ବୋଇଲେ। ବୁଆ ମୁଇଁ ତ ଏତେ ଦିନ ହେଲାନ ମୁଇଁ କରିକିରି ଆଉଛେଁ। ଇତାର ଆଗରୁ ଆଜ୍ଞା ମୁଇଁ ବି ବଗିଚା ବନେଇ ସାରିଛେଁ, ମୋର୍ ସାଙ୍ଗସାଥି ମାନେ ବି ବଗିଚା ବନେଇ ସାରିଛନ୍। ଏନ୍ତା MGNREGS GRS ମାନଙ୍କ ଠାନୁ ଆମେ ଡିମାଣ୍ଡରେ ସାଇନ୍ କରାସୁଁ ଆର୍ ଆମର୍ ଅଫିସ୍ରେ ଆମେ ଦେଇଦେସୁଁ। ଅଫିସ୍ ବାଲେ ଆସନ୍ ସେମାନେ, ତାପରେ ଆମର୍ MR ମାନେ ବାହାର କରାସନ୍ ଆର୍ ଲେବର୍ମାନଙ୍କୁ ଯେନ୍ ପଇସା ମାନେ ପଡ଼୍ସି, ଲେବର୍ ମାନେ ସେ ପଇସା ନେସନ୍, ସେ ଉପରେ ଶହେ ରହିକି ନଉଛନ୍। ଯେ ଆମର୍ ହିସାବରେ ସେମାନେ ଲେବର୍ମାନଙ୍କୁ ଆମେ ବର୍ଗି ଦେଇଦେସୁଁ, ସେମାନେ କରିଦେଉଛନ୍ ଆଉ ପଇସା ନେଇ ପାରିଲେ ଆମର୍ ହାତୁ ଆମକୁ ଦେବାରେ ପଡ଼ବା। ବୋଲେ ଆମେ ଆମର୍ ଘର ଦ୍ୱାର ଜମି ବାଡ଼ି ବିକି ବୁକା ଦେବାର ପଡ଼ବା, ଯେନ୍ତା ଅବସ୍ଥା ହେଲାନ। ବୋଲେ ଏନ୍ତା ଅଫିସର ଯଦି କାମ ଯଦି ନେଇନ ବୋଲେ ଏନ୍ତା ଅଫିସରେ ଆଉ କାଁ ହେଲେ ଇଏ ଇନେ ରଖା ହଉଛି? ଯଦି ସେ GRS କାମ ନେଇନ ବୋଲେ ଇନେ GRS post ଦିଆ ନେଇ ଯାଉ, ନହେଲେ ଯଦି କାମ ଅଛି ଆର୍ ନେଇ ଆବାର୍ ବୋଲେ ଏନ୍ତା GRS କେ ରଖା ନେଇ ଯାଉ। ଇତାର ଆଗରୁ ଆଜ୍ଞା GRS ମାନେ ଥିଲେ, ଆମେ ସାଇନ୍ ମାନେ କରୁଥିଲୁ, ସେମାନେ ତ ଆଉଥିଲେ ଆର୍ ଆମର୍ ସାଇନ୍ ମାନେ ବି ସବୁ କରାକରି କରିକି ଆମେ ଅଫିସ୍କେ ଦଉଥିଲୁ। ଆଉ ଏଇଟା ତ ଏବେ କାଣା ନୂଆ ଆଇନ କାନୁନ ବାହାର କରୁଛନ୍ ଯେ ମୋର୍ କାମ ପଡ଼ିଲେ ଯିମି, ନହେଲେ ନାଇଁ ବୋଲୁଛନ୍। ମୁଇଁ ଏବେ ପଚାରିନି ଇଏ ଯେ ଆମର୍ ମାୟାଗଛ ଜଣେ ବାଘ ବୋଲସନ୍ ଜଣେ ଇଏ କରିମି ବୋଲୁଛେ ବୋଲେ ସେ ତାର ବି ଡିମାଣ୍ଡ ନେଇ ଭରି ପାରବା, ତାର ତିନି ଚାରିଟା ଜବ୍ କାର୍ଡ଼ ନୂଆଟା ବନାବାର ଅଛି।